ବି ଚାଲିପାରି ନାହିଁ ବିଧାନସଭା ଗୃହ। 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, ପୋଷ୍ଟର ପ୍ଲାକାର୍ଡ ଧରି ବିରୋଧୀ ନାରାବାଜି କରିଛନ୍ତି। କଳା ଟି ସାର୍ଟ ପିନ୍ଧି ବିରୋଧୀଙ୍କର ହୋହାଲା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିଜେଡି ଏବଂ କଂଗ୍ରେସର ହଙ୍ଗାମା ଦେଖିବାକୁ ମିଳିଛି। ଆଜି ବି ବିଧାନସଭା ଗୃହ ଚାଲିପାରି ନାହିଁ। ଗୃହ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୋଷ୍ଟର ପ୍ଲାକାର୍ଡ ଧରି ବିରୋଧୀ ନାରାବାଜି କରିଥିଲେ। କଳା ଟି ସାର୍ଟ ପିନ୍ଧି ବିରୋଧୀ ହୋହାଲା କରିଥିଲେ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିଜେଡି ଏବଂ କଂଗ୍ରେସ ହଙ୍ଗାମା କରିଛନ୍ତି। ତେବେ ଆଜି ମଧ୍ୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନାହିଁ। ଲଗାତାର ଭାବରେ ବିରୋଧୀ ଏଭଳି ପ୍ରତିବାଦ କରିବା ଯୋଗୁଁ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି। ସର୍ବଦଳୀୟ ବୈଠକ ଡାକିବା ସତ୍ତ୍ୱେ ମଧ୍ୟ ଏହାର କୌଣସି ପ୍ରଭାବ ପଡୁନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ରୋଶନ ରଥ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ଲଗାତାର ଭାବେ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରିବା ଯୋଗୁଁ ଗୃହ କାର୍ଯ୍ୟ ଆଜି ମଧ୍ୟ ସୁରୁଖୁରୁରେ ଚାଲିପାରି ନାହିଁ। ତେଣୁ ସର୍ବଦଳୀୟ ବୈଠକ ସତ୍ତ୍ୱେ ମଧ୍ୟ ବିରୋଧୀ ନଛୋଡ଼ବନ୍ଦା।
ଦେଖନ୍ତୁ, ଏସ୍ସିବିର ନିଆଁ ଗୃହ ଭିତରେ ଏବେ ବି ବୁଝିପାରୁନାହିଁ। ଯଦି ଆପଣ ଦେଖିବେ, ଏସ୍ସିବି ତାତି ଗୃହ ଭିତରେ ଲାଗି ରହିଛି। ଗତ 7 ଦିନରୁ 8 ଦିନ ହେଲା ଆପଣ ଦେଖିପାରୁଥିବେ, ଲଗାତାର ଭାବରେ ଗୃହ ଅଚଳ ଅବସ୍ଥା ଲାଗି ରହିଛି ଏବଂ ଗୃହରେ ବିରୋଧୀଙ୍କର ହୋ ହାଲ୍ଲା ନାରାବାଜି ଦେଖିବାକୁ ମିଳୁଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଆପଣ ଦେଖୁଥିବେ ଯେ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ କଳା ଟି ସାର୍ଟ ପିନ୍ଧି ଗୃହ ଭିତରକୁ ପ୍ରବେଶ କରିଥିଲେ ଏବଂ କଳା ଟି ସାର୍ଟ ପିନ୍ଧି ଗୃହ ଭିତରେ ପ୍ରତିବାଦ କରିଥିଲେ। "Weak chief minister, strong health minister" ଏଭଳି ନାରା ଦେଇକି, ସାର୍ଟରେ ଏଭଳି କିଛି ଲେଖା ହେଇକି ସେମାନେ ଗୃହ ଭିତରେ ପ୍ରତିବାଦ କରିଥିଲେ। ବାଚସ୍ପତି ନିଜ ଆସନକୁ ଯିବା ପାଇଁ ବିରୋଧୀ ବିଧାୟକଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ମାତ୍ର 3 ମିନିଟ୍ ଗୃହ ଚାଲିପାରିଥିଲା। ପ୍ରଶ୍ନକାଳ 3 ମିନିଟ୍ ଚାଲିବା ପରେ ବାଚସ୍ପତି ଗୃହକୁ ଅପରାହ୍ନ 1:30, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ୟା ପରେ ଆପଣ ଯଦି ଦେଖିବେ, ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ମିଳିତ ଭାବରେ ଗୃହ ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ ଏବଂ ତାପରେ ଗୃହ ବାହାରେ ଏବେ ମିଳିତ ଭାବରେ ପ୍ରତିବାଦ କରୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଯେ ଗୃହରେ ଲଗାତାର ଭାବରେ ଅଳ୍ପ କିଛି ଦିନ ହେଲା ଆପଣ ଯଦି ଦେଖିବେ, ଅଚଳାବସ୍ଥା ଲାଗି ରହିଛି ଏବଂ ହୋ ହାଲ୍ଲା ନାରାବାଜି ଭିତରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ପ୍ରଶ୍ନକାଳ, ଶୂନ୍ୟକାଳ କୌଣସି ବିଷୟରେ ମଧ୍ୟ ଆଲୋଚନା ହୋଇପାରୁନାହିଁ। ଏପରିକି ବାଚସ୍ପତି ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକିଥିଲେ ସୁଦ୍ଧା ସର୍ବଦଳୀୟ ବୈଠକରେ କୌଣସି ନିର୍ଯାସ ବାହାରି ପାରୁନାହିଁ, ଯେଉଁଥିପାଇଁ କି ଗୃହ ଚାଲିବାରେ ଅସମର୍ଥ ହେଉଛି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଗୃହ ଯେଉଁଭଳି ଭାବରେ ଚାଲିବା କଥା, ବିଶେଷ କରି ଆପଣ ଯଦି ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଶ୍ନକାଳରେ ଆଲୋଚନା ହେବା କଥା, ଶୂନ୍ୟକାଳରେ ବିଧାୟକମାନେ ନିଜ ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇ ଉତ୍ଥାପନ କରିଥାନ୍ତି, କିନ୍ତୁ କୌଣସି ମତେ ଏ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସକୁ କାଉଣ୍ଟର କରିଛି ବିଜେପି। ବିଜେପି ଯାହା କହୁଛି ଯେ ଯେଉଁଭଳି ଭାବରେ ଗୋଟେ ବିଜୁ ନବୀନ ଇନ୍ସପିରେସନ ଫାଉଣ୍ଡେସନ ନାଁରେ ଗୋଟେ ଟ୍ରଷ୍ଟ ଦିଲ୍ଲୀରେ ଗଠନ କରାଯାଇଛି ଏବଂ ଯାହା ଚର୍ଚ୍ଚା ହେଉଛି, ଯାହା ଅଭିଯୋଗ ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ବିଜେଡ଼ିର ପାଣ୍ଠିକୁ ଯେଉଁ ପାଣ୍ଡିଆନ ଏବଂ ପାଣ୍ଡିଆନ ନେଇକି ସେଠି ସେ ଟ୍ରଷ୍ଟରେ ହଡ଼ପ କରିବା ପାଇଁ ଉଦ୍ୟମ କରାଯାଉଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ କେଉଁଠି ନା କେଉଁଠି ସେ ପ୍ରସଙ୍ଗକୁ ଏଡ଼ାଇବା ପାଇଁକି ବିଜେଡି ଏବଂ କଂଗ୍ରେସ ଏ ପ୍ରସଙ୍ଗ, ସ୍ୱାସ୍ଥ୍ୟ ଏସ୍ସିବି ପ୍ରସଙ୍ଗ ଉଠେଇ ଗୃହ ଜାଣିଶୁଣି ଚଲାଇବା ପାଇଁ ଦେଇନଥିବାର ଯାହା ବିଜେପି ଅଭିଯୋଗ କରୁଛି ଏବଂ ବିଜେଡି ଏବଂ କଂଗ୍ରେସକୁ କାଉଣ୍ଟର କରୁଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଗୃହ ଶୃଙ୍ଖଳା ଭିତରେ ଚାଲିପାରୁନାହିଁ ଏବଂ ଯେଉଁଭଳି ଭାବରେ ବିରୋଧୀଙ୍କର ପ୍ରତିଦିନ ଅଭିନବ ଉପାୟରେ ପ୍ରତିବାଦ ଏବଂ ନାରାବାଜି ରହୁଛି, ଗୃହ ଚଲାଇବାରେ ବାଚସ୍ପତି ମଧ୍ୟ ଅସମର୍ଥ ହେଉଛନ୍ତି। ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଫଳରେ ଗୃହ ଆଜି ମଧ୍ୟ ବର୍ତ୍ତମାନ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି ଏବଂ ଯାହା
ବିଲକୁଲ, ଆଜି ବି ଚାଲିପାରିଲାନି ବିଧାନସଭା। ଗୋଟିଏ ପ୍ରସଙ୍ଗକୁ ଧରି ଲଗାତାର ଭାବରେ ବିରୋଧୀଙ୍କର ଏ ହଟ୍ଟଗୋଳ ଯୋଗୁଁ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଏ ପ୍ରସଙ୍ଗରେ ଡାକିଥିଲେ। ଲୋକଙ୍କ ପଇସା ପାଣିରେ ପଡୁଛି, କିନ୍ତୁ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ହୋଇପାରୁନି, ଯେଉଁଥିପାଇଁ ଆଜି ନାରାବାଜି ଯୋଗୁଁ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ସ୍ୱାଭାବିକ ହେଉଛି ନା ନାହିଁ 11:30 ପରେ, ରୋଶନ, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।